ଅଟେ ମୁହିଁ ଜନ୍ତୁପତି ଯମ ସଞ୍ଜୀବନୀ ପୁରେ। ଏ ସଚରାଚର ଜୀବ ଜଗତର ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ବିଚାର କରିଥାଏ ମୁହିଁ।
ଆଜି ଆପଣ ମହାରାଜ କଂସ ଲଢ଼େଇ ହେଇଥିଲା, କେମିତି ଥିଲା, କ'ଣ କହିବେ?
ଆଜି କଂସର ସହିତ ମୋର ଲଢ଼େଇ ହୋଇଥିଲା। ତାର ଗର୍ବ ଅହଙ୍କାର ଅତି ଶୀଘ୍ର ଅତି ଶୀଘ୍ର ଲୀନ ହେବାକୁ ଯାଉଛି, କାରଣ ଆସନ୍ତା
ଆସନ୍ତା ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମାରେ, ଆସନ୍ତା ପୌଷ ପୂର୍ଣ୍ଣିମାରେ ସେ ମୋରି ଦ୍ୱାର ଅର୍ଥାତ୍ ଯମାଳୟକୁ ସେ ଆସିବ।
ଗୋପପୁରରେ ଆଜି ଶବରୀ କୋଳିବିକା, ଅନ୍ଧ ବ୍ରାହ୍ମଣଙ୍କ ଅଭିନୟ, ଏସବୁ ଗୁଡ଼ାକ ଥିଲା ଆଜି। ଆଜି ଧନୁଯାତ୍ରାର ଅଷ୍ଟମ ଦିନ ନା।
ତୁମେ ନିଜ ଶବରୀ ଅଭିନୟ କରୁଛ, କେମିତି ଲାଗୁଛି? କ'ଣ ତୁମ ଡାଇଲଗ?
ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମୁଇଁ ସବୁ କଳାକାରମାନଙ୍କର ଗୁରୁ, ମୁଁ ନିଜେ ଆଜି ରୋଲ୍ କରୁଛି। ବହୁତ ଭଲ ଲାଗୁଛି ମୋତେ। ପିଲାମାନେ ବି ବହୁତ ବଢ଼ିଆ ଡାଇଲଗ୍ ଗୀତ ବୋଲୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି, ମୁଁ ଅତ୍ୟନ୍ତ ଖୁସି ଅଛି।
କ'ଣ ଆପଣ ଡାଇଲଗ ଥିଲା?
ମୋର ଥିଲା ଆଜି, କୋଳି ନେବ ଗୋ କୋଳି, କୋଳି କିଏ ନେବ ଗୋ କୋଳି, କୋଳି କିଏ ନେବ ଗୋ, କିଏ ନେବ ଗୋ, ମୋହନ ହୋଇଣ ଆସ। ବୃନ୍ଦାବନ କଲି ଅମୃତରୁ ବଳି, ବୃନ୍ଦାବନ କଲି ଅମୃତରୁ ବଳି, ତାର ମୋହ ମୋହ ବାସ, କଲି କିଏ ନେବ ଗୋ, ମୋହନ ହୋଇଣ ଆସ।